ଆସନ୍ତୁ ଶୁଣିବା ନାଟକ ସ୍ୱାର୍ଥପରର ଅବଶିଷ୍ଟାଂଶ।
ଜିନ୍ଦାବାଦ ଜିନ୍ଦାବାଦ, ଲିପ୍ସା ଚୌଧୁରୀ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ଅଭି, ଲିପ୍ସା ଭାଷଣ ଶୁଣିଲୁ? କ'ଣ କରିବି? ଆମ ଟୋକାଙ୍କୁ କହିଦେବି କି ଷ୍ଟେଜ ଗଡ଼େଇ ଦେବେ?
ହଁ ହଁ, ଭାଉଜ ହବ ତୋର। ତା ଭାଷଣ ସରିଲାଣି?
ହଁ, ତଳକୁ ଓହ୍ଲଉଛି।
ଫୋନ ଦେ।
ରହ, ସେ ଭିତରେ ଅଛି ପରା। ଟିକେ ଟିକେ, ହଁ। ମ୍ୟାଡ଼ାମ, ଆପଣଙ୍କ ଫୋନ୍।
ହ୍ୟାଲୋ।
ସନ୍ଧ୍ୟା ବେଳକୁ ବଗିଚାକୁ ଆସିବୁ, ବହୁତ ଗୋଲାପ ଫୁଲ ତୋ ପାଇଁ ରଖିଛି।
ଓ, ମୋ ସ୍ପିଚ୍ ଶୁଣୁଥିଲୁ ତାହେଲେ? କେମିତି ଲାଗିଲା?
ହୁଁ, ବଢିଆ। ମତେ ଗୁଣ୍ଡା କହିବା ପୂର୍ବରୁ ତୋ ଜିଭ ଅଟକି ଗଲାନି?
ଆରେ ତୁ ତ ଜନସେବା ପାର୍ଟିର ଅଣ୍ଟା, ଅଣ୍ଟା ନଇଗଲେ ଖେଳ ଶେଷ। ତୋ ନାଁ ସିନା ଅଭିମନ୍ୟୁ, ହେଲେ ଏମିତି ସଂଗଠନ ଯୋଡ଼ିଛୁ, ଭାଙ୍ଗିବା ଭାରି କଷ୍ଟ।
ସେଇଥିପାଇଁ ତ କହୁଛି ଏତେ କଷ୍ଟ କର ନା, ବାହା ହେଇଯା, ରୋଷେଇ କର, ଖାଇବାକୁ ଦେ, ଏକାଠି ମିଶିକି ସମାଜ ସେବା କରିବା।
ଏଇ ସ୍ୱାର୍ଥପର, ଜିତିବି ମୁଁ। ଏମଏଲଏ ଲିପ୍ସା ଚୌଧୁରୀର ସ୍ୱାମୀ ହବା ପାଇଁ ରେଡି ହେଇଯା।
ଆଚ୍ଛା।
ଶୁଣ, ଯୋଉ ଅଭିମନ୍ୟୁ ବିଷୟରେ ମୁଁ ଭାଷଣ ଦଉଥିଲି ସେ ହେଉଛି ପଲିଟିକ୍ସ, ଆଉ ଯାହା ସହ ମୁଁ ଏବେ ଫୋନରେ କଥା ହଉଛି ସେ ହେଉଛି personal. I love you.
Utkal ଦଳ ଜିନ୍ଦାବାଦ, ଲିପ୍ସା ଚୌଧୁରୀ ଜିନ୍ଦାବାଦ, ଜିତିବ ରେ ଜିତିବ, ଜିତିବ ରେ ଜିତିବ।
କିଏ କାହାର ପର୍ସନାଲ ଚଏସ୍ ସେଇଟା ଅଲଗା କଥା, ହେଲେ ଦଳ ସବୁର ଉର୍ଦ୍ଧ୍ୱରେ। ପ୍ରାର୍ଥୀ ବାଛିବାର ଯୋଉ ଗୁରୁଦାୟିତ୍ୱ ମୋ ଉପରେ ଅଛି, ତମେମାନେ ଏକମତ ହେଲେ ମୋ ପାଇଁ ସହଜ ହେବ।
ଲିପ୍ସା ଚୌଧୁରୀ ପରି ଜନସେବା ପାର୍ଟିର ବି ଜଣେ ୟଙ୍ଗ ଆଉ ଏଜୁକେଟେଡ୍ କ୍ୟାଣ୍ଡିଡେଟ୍ ହେବା ଦରକାର।
ଅଭିମନ୍ୟୁ, ତମ ମତ କ'ଣ?
ସାର୍, ଯିଏ ଏମଏଲଏ ହବ ତାକୁ କନଷ୍ଟିଚୁଏନ୍ସି କଥା ବୁଝିବାକୁ ହବ। କ'ଣ ଟାଟା ବିର୍ଲା ଚଲେଇବ ଯେ ଏଜୁକେଟେଡ୍ ହେବା ଦରକାର? ବଳଭଦ୍ରପୁରରେ ଭୋଟରମାନଙ୍କ ଭିତରେ 70 ଭାଗ ଭୋଟର ହେଉଛନ୍ତି ଚାଷୀ, ବାକି 30 ଭାଗରୁ 20 ଭାଗ ଭୋଟର କିଏ ଯାଇ ଚାକିରି ବାକିରି କରି କୋଉଠି ରହୁଛି। ତେଣୁ ମୋର ମତ ପୂର୍ବଥରର ପ୍ରାର୍ଥୀ ଫକୀରା ପ୍ରଧାନଙ୍କୁ ପୁଣି ଥରେ ଲଢ଼ିବା ପାଇଁ ସାର୍ ସୁଯୋଗ ଦିଆଯାଉ।
ମୁଁ ଫକୀରା ସହ କଥା ହେଇଛି ଅଭିମନ୍ୟୁ। ଯଦି ଦଳ ବିକ୍ରମକୁ ପ୍ରାର୍ଥୀ ଘୋଷଣା କରେ?
ସାର୍, 45 ଖଣ୍ଡ ଚାଷୀ ଗାଁକୁ ନେଇ ଆମ କନଷ୍ଟିଚୁଏନ୍ସି। ଫସଲ ଫଳେଇଲେ ପରିବାର ଚଳେ ଆମ ଚାଷୀ ଭାଇଙ୍କର। ଜମିକୁ କେନାଲ ପାଣି ପହଞ୍ଚି ପାରୁନଥିଲା ବୋଲି ଚାଷୀ ମେଳ କରି ହଙ୍ଗାମା କରି 5 କୋଟି ଟଙ୍କା ଆଣିଥିଲେ କେନାଲ କାମ ପାଇଁ। ଏମଏଲଏ ଉପରେ ପ୍ରେସର ପକାଇ ଆପଣଙ୍କ କହିବା ଅନୁସାରେ କାମ ଦେଇଥିଲେ ବିକ୍ରମକୁ। କ'ଣ କାମ ହେଲା ସାର୍? କେତେ ଟଙ୍କାର କାମ ହେଲା? କାଗଜପତ୍ରରେ ଖାଲି କାମ ହେଇଗଲା, ହେଲେ ପାଣି ଏବେ ବି କ୍ଷେତକୁ ଯାଉନି। କିଏ ପ୍ରାର୍ଥୀ ହେଲେ ମୋର ଅସୁବିଧା ନାହିଁ ସାର୍, ହେଲେ ହିସାବ ଦରକାର।
କାହାର ହିସାବ ଦରକାର?
ମୋର ଦରକାର। ଆଉ ହିସାବ ନ ମିଳିଲେ ମୁଁ ଥାନାକୁ ଯିବି, ମିଡିଆକୁ ଯିବି।
ଅଭି, ବିକ୍ରମ, ଅଭି, ଦଳର ନିଷ୍ପତ୍ତିକୁ ସମ୍ମାନ ଜଣାଇ ବିକ୍ରମକୁ ସମର୍ଥନ କର। ଇଲେକ୍ସନ ପରେ।
ସାର୍, ମୁଁ ଦଳ ଛାଡ଼ିଦେବି।
କ'ଣ ପାଇଁ? ଉତ୍କଳ ଦଳର କ୍ୟାଣ୍ଡିଡେଟ୍ ଲିପ୍ସା ଚୌଧୁରୀ ବୋଲି?
ବିକ୍ରମ,
ବାହାରେ କର୍ମୀ ଅଛନ୍ତି, ଭିତରର କଥା ବାହାରକୁ ଗଲେ ଅଡୁଆ ହେଇଯିବ। ଅଭି, ମିଡିଆକୁ ଡାକ, ମୁଁ ବିକ୍ରମ ସହ କଥା ହେଇ ଆସୁଛି।
ସାର୍,
ଭରସା ରଖ, ଲୋକମାନଙ୍କ ସହ ଅନ୍ୟାୟ ହବନି।
ଇଏ କ'ଣ ସାର୍? ଗୋଟେ ମାମୁଲି ଲୋକ ଆପଣଙ୍କ ସାମ୍ନାରେ ଯାହା ନାହିଁ ତା କହିଦେଇଗଲା, ଆଉ ଆପଣ ଚୁପ୍ ହେଇ ସହିଗଲେ?
ଗରମ ପାଣିରେ ଘର ପୋଡ଼ିଯାଏନି ବିକ୍ରମ। ତା ଛଡ଼ା ସତ କଥା ହଉଛି, ଅଭିମନ୍ୟୁ ଆଉ ମାମୁଲି ଲୋକ ହେଇନାହିଁ। ଦେଖ ବିକ୍ରମ, ତମେ ଅଭିମନ୍ୟୁକୁ ବାଦ ଦେଇ ଏ ସମୟରେ ଇଲେକ୍ସନ ଲଢ଼ି ଜିତିବାର ଚିନ୍ତା କରିବା ମୂର୍ଖାମି। ଆଉ ଯଦି ବି ମୁଁ ତମକୁ ପ୍ରାର୍ଥୀ କରିଦିଏ, ଅଭି ସେ 5 କୋଟି ଟଙ୍କା ପାଇଁ ନିଆଁ ଲଗେଇଦବ।
ସାର୍, ମୁଁ ତ ସେ ଟଙ୍କା ଏକୁଟିଆ ନେଇନି, ପାର୍ଟି ଫଣ୍ଡକୁ ତ ମେଜର ସେୟାର ଯାଇଛି।
ହୁଁ, ମୁଁ ତ ଅସ୍ୱୀକାର କରୁନି, ହେଲେ ଅଭିକୁ ବୁଝେଇବ କିଏ? ଶୁଣ ବିକ୍ରମ, ମୋ ପାଖରେ ଆଉ ଗୋଟେ ବାଟ ଅଛି ଯୋଉଥିରେ କାହାର କ୍ଷତି ହବନି।
ମିଡିଆ ଆପଣଙ୍କୁ ଅପେକ୍ଷା କରିଛି ସାର୍।
ଚାଲ ଆସ ବିକ୍ରମ। ଅଭି, ମୋ ପାଖରେ ଠିଆ ହୁଅ।
ନାଇଁ ସାର୍, ମୁଁ ସେପଟେ ଲୋକମାନଙ୍କ ସାଙ୍ଗରେ ଅଛି।
ମୁଁ ଯାହା କହୁଛି ସେୟା କର, ମୋ ପାଖରେ ଠିଆ ହୁଅ। ବନ୍ଧୁଗଣ, ମୁଁ ଜାଣେ ଆପଣମାନଙ୍କ ଭିତରେ ଉତ୍ସୁକତା ଭରି ରହିଛି ଜନସେବା ପାର୍ଟିର ପ୍ରାର୍ଥୀ କିଏ ଜାଣିବା ପାଇଁ। ବଳଭଦ୍ରପୁର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଦଳର ସମ୍ମାନକୁ ଦ୍ୱିଗୁଣିତ କରିବା ପାଇଁ ଏବଂ ଉତ୍କଳ ଦଳର ନିଦ ହଜେଇବା ପାଇଁ ଦଳର ନିଷ୍ପତ୍ତି ଅନୁସାରେ ଜନସେବା ପାର୍ଟିର ଏମଏଲଏ ପ୍ରାର୍ଥୀ ହେଲେ ଆପଣମାନଙ୍କର ଅତି ଆପଣାର ଅଭିମନ୍ୟୁ ସାମଲ।
ସାର୍।
କ'ଣ ଅଭିମନ୍ୟୁ, ତମେ ତ ଖୁସି ହବା କଥା।
ନାଇଁ ସାର୍, ମୁଁ
ଦଳର ନିଷ୍ପତ୍ତିକୁ ସମ୍ମାନ ଜଣେଇବନି ଅଭିମନ୍ୟୁ? ଦଳ ତଥା ବଳଭଦ୍ରପୁର ଲୋକମାନଙ୍କ ସ୍ୱାର୍ଥ ପାଇଁ ମୋତେ ଏ ନିଷ୍ପତ୍ତି ନେବାକୁ ପଡ଼ିଲା। ସାରା ଓଡ଼ିଶା ତମକୁ ଦେଖୁଛି। ହସ ଅଭିମନ୍ୟୁ, ହସ। ହାତ ଟେକି ଅଭିବାଦନ ଜଣାଅ। ପ୍ରେସ୍ ତମ ବାଇଟ୍ ନବ ଅଭିମନ୍ୟୁ, ଯାଅ। କ'ଣ ବିକ୍ରମ, କ'ଣ ଭାବୁଛ?
ମୁଁ କିଛି ବୁଝିପାରୁନି ସାର୍।
ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲା ବିକ୍ରମ।
କିରେ, 5 ମିନିଟ୍ ଡେରି ହେଇଗଲେ ଭାଷଣ ଝାଡୁଥିଲୁ। ମୁଁ ଘଣ୍ଟେ ହେଲାଣି ଅନ୍ଧାର ରାତିରେ ଏକୁଟିଆ ଅପେକ୍ଷା କରିଛି। ଏବେ ବୁଝିଲୁ ତ କ୍ୟାଣ୍ଡିଡେଟ୍ ହେଲେ କେତେ ପ୍ରେସର?
କ୍ୟାଣ୍ଡିଡେଟ୍? ଘୋଡ଼ା ହବୁ ତୁ, ଲଗାମ ରହିବ ଆଉ କାହା ହାତରେ। ଆରେ କରିବାକୁ ଚାହିଁଲେ ବି କିଛି କରିପାରିବୁନି। ଦଳର ସ୍ୱାର୍ଥ, ଏଜେଣ୍ଡା, ପାର୍ଟି ପ୍ରୋଟୋକଲ।
ଅଭି, ତୋର ଯଦି ଇଚ୍ଛା ନଥିଲା ମନା କରିଦେଇଥାନ୍ତୁ।
ଆରେ କାହାକୁ ମନା କରିଥାନ୍ତି, କେମିତି କରିଥାନ୍ତି? ଆଗରୁ ଇସାରା ବି ନ ଦେଇ ସିଧା ମିଡିଆ ଆଗରେ କାନ୍ଧରେ ହାତ ରଖି କହିଦେଲେ ଅଭିମନ୍ୟୁ ସାମଲ ହେଉଛି ଜନସେବା ପାର୍ଟିର ଏମଏଲଏ କ୍ୟାଣ୍ଡିଡେଟ୍। ମୁଁ ହେଲି ସିଧା ସାଧା ପୋଷ୍ଟର ଲଗେଇବା, ଜିନ୍ଦାବାଦ ମୁର୍ଦାବାଦ କରିବା ଲୋକ। ମତେ ହଠାତ୍ ଶୁଳିରେ ବସେଇବାର ରହସ୍ୟ ମୁଁ ଆଦୌ ବୁଝିପାରୁନି।
ଆରେ ମୂର୍ଖ, ରହସ୍ୟ କ'ଣ? ଠିକ୍ ନିଷ୍ପତ୍ତି ନେଇଛି ତୋ ଦଳ। ଟିଭି ଦେଖୁନୁ ବୋଧେ, ତୁ ସର୍ଭେ ରିପୋର୍ଟ ବି ଶୁଣୁନୁ। ଉତ୍କଳ ଦଳର ୱିନିଂ ପସିବିଲିଟି 60%। ତତେ ଠିଆ କରେଇ କମ୍ବ୍ୟାକ୍ କରିଛି ତୋ ଦଳ। ଏତେ ଖୁସି ହେବା ଦରକାର ନାହିଁ, ତୋ ହାରିବାଟା କନଫର୍ମ, ହେଲେ ଭଲ କଣ୍ଟେଷ୍ଟ ହବ।
ଓହୋ, ତୁ ବୁଝିପାରୁନୁ। ଆରେ ମୁଁ ଜିତିବା କି ହାରିବା ପାଇଁ ରାଜନୀତିକୁ ଆସିନଥିଲି। ଲୋକ ମାନୁଛନ୍ତି ମତେ, ଆଉ ସେମାନଙ୍କ ପାଇଁ କାମ କରିବାର ଖୁସି ଯଥେଷ୍ଟ ମୋ ପାଇଁ। ଏମଏଲଏ କି ଏମପି ହେବାର ଇଚ୍ଛା କେବେ ବି ମୋ ମନ ଭିତରକୁ ଆସିନି। ତା ଛଡ଼ା ଏଇ ଇଲେକ୍ସନ ଯୋଉଠି ତୁ କ୍ୟାଣ୍ଡିଡେଟ୍, ଜନସେବା ପାର୍ଟିର ଅଭିମନ୍ୟୁ ସାମଲ, ଉତ୍କଳ ଦଳର ଲିପ୍ସା ଚୌଧୁରୀ, ଛେ, ମୋ ଦେଇ ହବନି ଲିପ୍ସା।
ଅଭି, ଏବେ ମୋ କଥା ମନ ଦେଇ ଶୁଣ। ସିରିୟସଲି କହୁଛି, ମୁଁ ବି ଆସିଛି ଲୋକଙ୍କ କାମ କରିବା ପାଇଁ। ହଁ, ମୁଁ ବି ଜିତିବା ପାଇଁ ଚାହୁଁଛି। ମୋ ଉପରେ ମୋ ଦଳର ହାଇକମାଣ୍ଡଙ୍କ ବହୁତ ଆଶା ଅଛି। ତୁ କ'ଣ ଭାବୁଛୁ ମୋତେ ଅସୁବିଧା ହଉନି? ମୋ ଦଳରେ ବି ଅନେକ ଅଛନ୍ତି ଯେଉଁମାନଙ୍କୁ ହାଇକମାଣ୍ଡଙ୍କ ରେକମେଣ୍ଡେସନରେ ମୁଁ ସିଧାସଳଖ ଏମଏଲଏ କ୍ୟାଣ୍ଡିଡେଟ୍ ହେବା ପସନ୍ଦ ହଉନି, କାରଣ ସେମାନେ ବି ଆଶାୟୀ ଥିଲେ। ମୋତେ ନିଚା ଦେଖେଇବାର କୌଣସି ସୁଯୋଗ ଛାଡ଼ୁନାହାନ୍ତି ସେମାନେ। ତୋ ମୋ ସମ୍ପର୍କକୁ ନେଇ କେତେ ଟୁପୁରୁ ଟାପୁର ହଉଛନ୍ତି। ତତେ କେବେ ଏ ବିଷୟରେ କହିନି, କାହିଁକି ନା ପଲିଟିକ୍ସ ଓ ପର୍ସନାଲ ଉଭୟଙ୍କୁ ଉଭୟଙ୍କଠୁ ଦୂରରେ ରଖିଛି। ମୁଁ ଜାଣିଛି ଯେବେଠୁ ମିଡିଆରେ ତୁ କ୍ୟାଣ୍ଡିଡେଟ୍ ବୋଲି ଡିକ୍ଲେୟାର ହେଇଛି, ଆମର ସବୁ ଇକ୍ୱେସନ୍ ଗଡ଼ବଡ଼ ହେଇଗଲାଣି। ମୋ ଜିତିବାର ପସିବିଲିଟି କମ୍ ହେଇଛି। ମୁଁ କିନ୍ତୁ ଆଶା ହାରିନି। ଦିଲ୍ଲୀରୁ ବଳଭଦ୍ରପୁର ମୁଁ ହାରିବା ପାଇଁ ଆସିନି। ହଁ, କ'ଣ କହୁଥିଲୁ? ଅଭିମନ୍ୟୁ ସାମଲ ଆଉ ଲିପ୍ସା ଚୌଧୁରୀ। ମନେ ରଖ, ଅଭିମନ୍ୟୁ ସାମଲ ଆଉ ଲିପ୍ସା ଚୌଧୁରୀ ହେଲେ ପଲିଟିକ୍ସ, ଅଭି ଆଉ ଲିପ୍ସା ପର୍ସନାଲ।
ପଲିଟିକ୍ସ ବୁଝିବାକୁ ଚେଷ୍ଟା କର ବିକ୍ରମ। ରାଗ, ଜିଦ୍, ସ୍ୱାଭିମାନ, ଅଭିମାନ, ରାଜନୀତିରେ ଏସବୁର ଅର୍ଥ କିଛି ନାହିଁ। ତମେ କ୍ୟାଣ୍ଡିଡେଟ୍ ହେଇଥିଲେ କ'ଣ ହେଇଥାନ୍ତା? ହାରିଥିଲେ ଅଭି ଦଳରେ ଆହୁରି ମଜବୁତ ହେଇ ଠିଆ ହେଇଥାନ୍ତା। ଜିତିଥିଲେ ବି ଅଭି ମୁଣ୍ଡରେ ଦୁର୍ନୀତି ହଟେଇବାର ଯୋଉ ଭୂତ ପଶିଛି, ସିଏ ତମ ପିଛା ଛାଡ଼ି ନଥାନ୍ତା।
ଏବେ ମୋର କ'ଣ ଲାଭ ହେଲା ସାର୍? ମିଡିଆ କହୁଛି ଆମ ଦଳର ଅବସ୍ଥା ସୁଧୁରିଛି, ହେଲା ଏବେ ଅଭି ଜିତିଯିବ, ଆଉ ଅଭି ଜିତିବା ଖୁସିରେ ପାର୍ଟି ସେଲିବ୍ରେଟ କରିବ।
ହେଲେ ମୁଁ, ମୋର କ'ଣ ହବ ସାର୍?
ତମେ କ'ଣ ପାର୍ଟି ବାହାରେ ବିକ୍ରମ? ରାଜ୍ୟସଭାକୁ ଯିବ।
ସାର୍।
ଅଭିମନ୍ୟୁ ଜିତିବା ଦରକାର।
ଅଭି ଜିତିବା ପାଇଁ ମୋ ପାଖରେ ଗୋଟେ ସୁପର ଆଇଡିଆ ଅଛି ସାର୍, ଦେଖନ୍ତୁ।
ଇଏ କ'ଣ? ଅଭିମନ୍ୟୁ ଆଉ ଲିପ୍ସାର ଜଏଣ୍ଟ ଫଟୋ? ତମେ କୋଉଠୁ ପାଇଲ?
ଅଭି ଆଉ ଲିପ୍ସା ମୋର ପିଲାଦିନ ସାଙ୍ଗ ସାର୍। ପିଲାବେଳୁ ଦୁହିଁଙ୍କ ଭିତରେ ମସ୍ତ ଯୋଡ଼ି। ଅଭି ଯେବେଠୁ ଲିପ୍ସା କ୍ୟାଣ୍ଡିଡେଟ୍ ହବାର ଖବର ଦେଲା, ସେବେଠୁ ମୌକା ଖୋଜୁଥିଲି। ସେ ଦୁଇ ଜଣଙ୍କ ପଛରେ ଲୋକ ଲଗେଇ ଦେଇଥିଲି। ମୌକା ମିଳିଗଲା ସାର୍।
ଅଭି ଆଉ ଲିପ୍ସା ତମ ପିଲାବେଳର ସାଙ୍ଗ? ୱାଣ୍ଡରଫୁଲ ବିକ୍ରମ। ଆଚ୍ଛା, ଆଇଡିଆଟା କ'ଣ?
ଏମିତି ବି ଅଭିମନ୍ୟୁ ଆଉ ଲିପ୍ସା ଚୌଧୁରୀ କଥା ଲୋକ ଟୁପୁର ଟାପୁର ହଉଛନ୍ତି। ଫଟୋଟା ଯଦି ପୋଷ୍ଟର ହୋଇ କନଷ୍ଟିଚୁଏନ୍ସିର ସବୁ ପଞ୍ଚାୟତ କାନ୍ଥ ବାଡ଼ରେ ଲାଗିଯାଆନ୍ତା, ଲିପ୍ସା ଉପରୁ ଲୋକଙ୍କ ଭରସା ଉଠିଯାଆନ୍ତା। ଉତ୍କଳ ଦଳର କର୍ମୀମାନେ ବି ଲିପ୍ସାର ହାତ ଛାଡ଼ିଦେବେ। ଅଭିର ସାମାନ୍ୟ ବଦନାମୀ ହବ, ହେଲେ ଜିତିବାଟା କନଫର୍ମ ହେଇଯିବ। ସାର୍, ଅଭିମନ୍ୟୁ ତ ଆପଣଙ୍କର ଏତେ ନିଜର, ଆପଣ କ'ଣ ଅନୁମତି ଦେବେ?
ଶୁଣ ବିକ୍ରମ, ପଲିଟିକ୍ସରେ କେହି ନିଜର କେହି ପର ନୁହନ୍ତି। ଆରେ, ଅଭି ଜିତିବା ପାଇଁ କିଛି ବି କର, ସେଇଥିରେ ସମସ୍ତଙ୍କର ଫାଇଦା ହବ।